କି ସୁଇପ୍ର କାର୍ଯ୍ୟକ୍ରମ ଯେଉଁ ଯାଜପୁର ଜିଲ୍ଲାରେ ଆଜି ସେ ତା'ର ଗୋଟେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ୱାକାଥନ କରାଗଲା। ସମସ୍ତ ଭୋଟରଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦିଆଯାଇଛି। ଏଥିରେ ସମସ୍ତ ନୂତନ ଭୋଟର ଏବଂ ବିଭିନ୍ନ ବର୍ଗର ଭୋଟର ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଯେ ସେମାନେ ନିଜର ମତଦାନର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏରିଆରେ ଏହି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ, ଯେମିତି ଲୋକମାନେ ଆହୁରି ଆଗକୁ ଅଧିକା ଆଗ୍ରହୀ ହେଇକି ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିବେ। ଏହି ୱାକାଥନକୁ ଯାଜପୁରର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି ଏବଂ ଆହ୍ୱାନ କରିଛନ୍ତି ଆମର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିବେ।
ମାନେ ଆମ ଯାଜପୁର ଜିଲ୍ଲାରେ ଭୋଟରମାନଙ୍କର ସଚେତନତା ନିମନ୍ତେ, ତାପରେ ସମସ୍ତଙ୍କର ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା ନିମନ୍ତେ ଆମେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଗୋଟିଏ ପଦଯାତ୍ରା କରାଯାଇଥିଲା, ସାହା ସହର ପରିକ୍ରମା କରିଥିଲା। ଆଉ ଆମର ଏଇ ହକି ଷ୍ଟାଡ଼ିୟମରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆଶା କରିବି ଆମର ଏଇ ଯେଉଁ ପ୍ରଚେଷ୍ଟା ଫଳରେ ଆମର ଯାଜପୁର ଜିଲ୍ଲାର ସମସ୍ତ ନାଗରିକମାନେ ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ଯୁବପିଢ଼ିଙ୍କୁ ତ ଆମେ ନିଶ୍ଚିତ ଭାବରେ ଆହ୍ୱାନ ଦେବା, ସମସ୍ତେ ତାଙ୍କର ନିଜର ଭୋଟଟିକୁ ମତଦାନ କେନ୍ଦ୍ରରେ ଯାଇକରି ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଦେଶ ଗଠନରେ ନିଜକୁ ସାମିଲ କରନ୍ତୁ।